वन्देऽहं श्रीगुरौ श्रीयुतपदकमलं श्रीगुरुं वैष्णवांश्च श्रीरूपं साग्रजातं सहगण रघुनाथं वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगण ललितां श्रीविशाखान्विताश्च। कदाचित् कालिन्दे तटुविपिन सङ्गीतकरवो मुरारिभिर्नारीवदनकमला स्वादमतुपः। रमा शम्भो ब्रह्मा सुरपति गणेशार्चितपदो जगन्नाथ स्वामी नयनपथगामी भवतु मे।
जगन्नाथ स्वामी नयन पथगामी भवतु मे।
भुजे सव्यवेणु शिरसि शिखिपिच्छं कटितटे नकूलं नेत्रान्ते सहचरकटाक्षं विदधते सदा श्रीमद्वृन्दावन वसति लीला परिचयो जगन्नाथ
स्वामी नयन पथगामी भवतु। जगन्नाथ स्वामी नयन पथगामी भवतु मे।
महाम्भोधे तीरे कनकरुचिरे नीलशिखरे वसन् प्रासादन्त सहज बलभद्रेण बलिना सुभद्रा मध्यस्थ सकल सुर सेवा वसरदो जगन्नाथ स्वामी
नयन पथगामी भवतु मे।
जगन्नाथ
जगन्नाथ स्वामी नयन पथगामी भवतु मे।
जगन्नाथ स्वामी नयन पथगामी भव।
मे।
जगन्नाथ महाप्रभु की श्री बलदेव प्रभु की सुभद्रा महारानी की चक्र सुदर्शन की कमला विमला की पुरुषोत्तम धाम की राधा कांत देव की श्रीमन चैतन्य महाप्रभु की श्री श्री गुरु महाराज की जय जय श्री राधे श्याम।
जय। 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 हरि।
ଅପାର କରୁଣା ସିନ୍ଧୁ ଭକ୍ତ ବତ୍ସଲ ଦୀନବନ୍ଧୁ ନୀଳାଦ୍ରି ସିଂହ କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡପତି ଜଗତପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅହେତୁକୀ କୃପାରୁ ଆମେ ସମସ୍ତେ ବିଗତ ଦିନ ହେଲା ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଛୁ। ମହାପ୍ରଭୁ ଭକ୍ତ ବାଞ୍ଛା କଳ୍ପତରୁ।
ଦିନ ଶୁଣୁଛେ। କୌଣସି ବାଞ୍ଛା ଏଭଳି ନାହିଁ ଯାହା ମହାପ୍ରଭୁଙ୍କ ଆଶ୍ରିତ ହେଲା ପରେ ପୁରା ହୁଏ ନାହିଁ। ଆମେ ପ୍ରଭୁଙ୍କ କଥା ଦୀର୍ଘ ଦିନ ହେଲା ଶୁଣୁଛୁ, କହୁଛୁ, ତ ଶ୍ରୋତା ବକ୍ତାଙ୍କୁ ଅସୁବିଧା ନ ହଉ ମହାପ୍ରଭୁ ଏ ବ୍ୟବସ୍ଥା ବି କରିଦେଲେ। ଆମେ ସବୁ ଭାବୁଥିଲେ ସମସ୍ତେ ଚାନ୍ଦା କରିବା, ଖର୍ଚ୍ଚା କରିବା, ନାଇଁ, କିଛି ଦରକାର ନାହିଁ, ମୋ କଥା ତୁମେ କରୁଛ, ମୁଁ ବ୍ୟବସ୍ଥା ତୁମର କରିଦେବି। ତ ସେ ବି ବ୍ୟବସ୍ଥା ହେଇଗଲା। ଜଗନ୍ନାଥ ମହାପ୍ରଭୁ କି ତ କାଲି ଆମେ ଶ୍ରବଣ କରୁଥିଲେ ମହାପ୍ରସାଦର ମହିମା।
ଜୟ।
ଜୈମିନି ମୁନି ମୁନିମାନଙ୍କୁ କହନ୍ତି, ହେ ମୁନିମାନେ, ଏ ସମସ୍ତ ବ୍ରହ୍ମାଣ୍ଡରେ ଏ ପୁରୁଷୋତ୍ତମ ଧାମ, ଏ ଶ୍ରୀକ୍ଷେତ୍ର ସମାନ ଅନ୍ୟ ଧାମ ନାହିଁ। ନାସ୍ତସ୍ୟ ସଦୃଶಂ କ୍ଷେତ୍ରಂ ସପ୍ତଦ୍ୱୀପାବନୀତଲେ ଯତ୍ର ସ୍ୱ ଉଚ୍ଚିଷ୍ଟ ଦାନେନ ପାପାନ୍ ମୋଚୟତେ ନରା। ଏ ଅବନୀତଲେ, ଏ ପୃଥିବୀରେ ନାସ୍ତସ୍ୟ ସଦୃଶಂ କ୍ଷେତ୍ର ସପ୍ତଦ୍ୱୀପ ଅବନୀତଲେ, ଖାଲି ଭାରତ ନୁହେଁ, ଖାଲି ଏ ଗୋଟେ ଦ୍ୱୀପ ନୁହେଁ, ସପ୍ତ ଦ୍ୱୀପ ପୃଥିବୀରେ ଏଇଭଳି ସ୍ଥାନ ନାହିଁ ଯୋଉଠି ସାକ୍ଷାତ ପରବ୍ରହ୍ମ ନିଜେ ଭୋଜନ କରୁଛନ୍ତି ଏବଂ ନିଜ ଉଚ୍ଚିଷ୍ଟକୁ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ପୁରୁଷୋତ୍ତମା ସଦୃଶ କ୍ଷେତ୍ରಂ ପରମ ଦୁର୍ଲଭಂ ୟତ୍ ସ୍ୱର୍ଗଶ୍ଚ ଭୋଗଶ୍ଚ ମୁକ୍ତିଶ୍ଚୈବ କରେ ସ୍ଥିତା। ଏ ପୁରୁଷୋତ୍ତମ କ୍ଷେତ୍ର ସମାନ କ୍ଷେତ୍ର ଅତି ଦୁର୍ଲଭ। ଏ କ୍ଷେତ୍ରର ଆଶ୍ରୟ ଯେ ନିଏ, ଯେ ମହାପ୍ରଭୁଙ୍କ ଆଶ୍ରୟ ନିଏ, ତାକୁ ତିନୋଟି ବସ୍ତୁ ହସ୍ତା ଅମଲକବତ, ଯେମିତି ହାତ ମୁଠାରେ ଅଁଳା ରହିଯାଏ, ସେ ତିନୋଟି ବସ୍ତୁ ତାକୁ ଅତି ସହଜରେ ମିଳିଯାଏ। କୋଉ ତିନୋଟି ବସ୍ତୁ? ସ୍ୱର୍ଗ, ଭୋଗ, ମୁକ୍ତି। ତାକୁ ଭୋଗ ମିଳିଯାଏ। ଭୋଗ ମାନେ ସାଂସାରିକ ଯାହା ଆବଶ୍ୟକତା ଅଛି, ତେଳ ଲୁଣ ସଂସାରରେ ଯାହା ଆବଶ୍ୟକତା ଅଛି, ଏ ସବୁ ବସ୍ତୁ ମହାପ୍ରଭୁଙ୍କ କୃପାରୁ ମହାପ୍ରଭୁଙ୍କ ଭକ୍ତକୁ ମିଳିଯାଏ। ମହାଲକ୍ଷ୍ମୀଙ୍କ କୃପାରୁ ତା ଘରେ କେବେ ଅଭାବ ରହେ ନାହିଁ। ଆଉ ମୃତ୍ୟୁ ପରେ ଯଦି ଜଣେ ସ୍ୱର୍ଗ ଇଚ୍ଛା କରିବ, ସ୍ୱର୍ଗଶ୍ଚ, ତାକୁ ସ୍ୱର୍ଗ ବି ପ୍ରାପ୍ତ ହେଇଯାଏ। ଆଉ ଯେ ସ୍ୱର୍ଗ ବି ଚାହିଁବନି, ମୁକ୍ତି ଚାହିଁବ, ମୁକ୍ତିଶ୍ଚୈବ, ମୁକ୍ତି ବି ତାକୁ ପ୍ରାପ୍ତ ହେଇଯାଏ। ଆଉ ଯେ ମୁକ୍ତି ବି ଚାହିଁବନି, ଧର୍ମ ନାରଥ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ୟହ ବରଦାନ ନାନ। ଯେ ଧର୍ମ ଅର୍ଥ କାମ ମୋକ୍ଷ ବି ଚାହେଁନି, ତାକୁ ମହାପ୍ରଭୁ ନିଜ ଭକ୍ତି ପ୍ରଦାନ କରନ୍ତି। ତ ଧର୍ମ ଅର୍ଥ କାମ ମୋକ୍ଷ ସହିତ ଭକ୍ତି ଏ କ୍ଷେତ୍ରରେ ଅତି ସୁଲଭତାରେ ପ୍ରାପ୍ତ ହେଇଯାଏ। ନିର୍ମାଲ୍ୟ ଗ୍ରହଣସ୍ୟ ଫଲಂ ବକ୍ତୁಂ ନ ଶକ୍ନୁಂ ସାକ୍ଷାତ ବ୍ରହ୍ମରୂପେଣ ଧ୍ରିୟତେ ବପୁଷା ହି ତତ୍। ତେଣୁ ମହାପ୍ରଭୁଙ୍କ ନିର୍ମାଲ୍ୟ ଭକ୍ଷଣର ମହିମା ଏ ବାଣୀ ଦ୍ୱାରା କହି ହବ ନାହିଁ, ଯାହାକୁ ସାକ୍ଷାତ ପୁରୁଷୋତ୍ତମ ପରବ୍ରହ୍ମ ଭୋଜନ କରୁଛନ୍ତି। ବୃନ୍ଦାବନରୁ ବଲ୍ଲଭାଚାର୍ଯ୍ୟ ଏ ଶ୍ରୀକ୍ଷେତ୍ରକୁ ଆସିଲେ, ଯିଏ ଗୋପାଳଙ୍କର ସେବକ। ତାଙ୍କର ଆରାଧ୍ୟ ଭଗବାନଙ୍କର ନାମ ହେଉଛନ୍ତି ଶ୍ରୀନାଥଜୀ। ବାଲ ଗୋପାଳଙ୍କର ସେବକ ବଲ୍ଲଭାଚାର୍ଯ୍ୟ ସେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲା ସମୟରେ ପ୍ରାୟ 2ଟା 2:30 ସମୟ ହେଇଥିଲା। ଆଉ ସେ ସମୟରେ ଭଣ୍ଡ ଭୋଗ ଚାଲିଥିଲା। ଭଣ୍ଡ ଭୋଗ କୋଉଟା? ଗରୁଡ଼ ସ୍ତମ୍ଭ ପଛପଟେ ଯୋଉ ଘର, ଭୋଗ ଘର ଅଛି, ତାକୁ ଭୋଗ ମଣ୍ଡପ ବୋଲି କୁହାଯାଏ। ସେ ଭୋଗ ମଣ୍ଡପରେ ଯୋଉ ଭୋଗ ଲାଗେ ତାକୁ ଭଣ୍ଡ ଭୋଗ ବୋଲି କୁହାଯାଏ। ବହୁ ଦୂରରେ ସେ ମନରେ ଟିକେ ସନ୍ଦେହ ହେଲା କି ଏତେ ଦୂରେ ଅଛନ୍ତି ସିଂହାସନରେ ମହାପ୍ରଭୁ, ଆଉ ଏତେ ଦୂରେ ଭୋଗ ଲାଗୁଛି, ମହାପ୍ରଭୁ କଣ ତାକୁ ଖାଉଛନ୍ତି? ଯୋଉ ସମୟରେ ଭଣ୍ଡ ଭୋଗ ଲାଗି ହୁଏ, ସବୁ ଭକ୍ତମାନଙ୍କୁ ଦୁଇ ପାଖ କରି ଦିଆଯାଏ, ମଝିରେ କେହି ରହନ୍ତି ନାହିଁ, ଦୁଇ ପାଖ କରି ଦିଆଯାଏ। ଆଉ ତିନି ଜଣ ମହାଜନ ସେବକ, ପାଳିଆ ପଣ୍ଡା ସେବକ ଭୋଗ ମଣ୍ଡପରେ ବସିକି ବହୁ ଦୂରରେ ସେଇଠି ଭୋଗ ସଂସ୍କାର କରନ୍ତି। ତ ବଲ୍ଲଭାଚାର୍ଯ୍ୟଙ୍କ ମନରେ ସନ୍ଦେହ ହେଲା କି ଏତେ ଦୂରରୁ କଣ ଠାକୁର ଭୋଗ ଖାଉଛନ୍ତି, ତ ପାଖରେ ଭୋଗ ରଖା ହେଇନି, ତ ସନ୍ଦେହ କରିକି ସେଇଠି ଛିଡ଼ା ହେଇଥିଲେ। ଆମେ ବିଗତ ଦିନରେ ଶୁଣୁଛୁ ରାଜା ଶ୍ୱେତଙ୍କ ମନରେ ସନ୍ଦେହ ଆସିଲା, ମହାପ୍ରଭୁ ରାଜା ଶ୍ୱେତଙ୍କୁ ଦର୍ଶନ ଦେଇକି ସନ୍ଦେହ ମାର୍ଜନ କଲେ। ଯୋଉ ଶାଣ୍ଡିଲ୍ୟ ନାମକ ବ୍ରାହ୍ମଣ ଆସିଥିଲେ ତାଙ୍କ ମନରେ ସନ୍ଦେହ ହେଲା, ମହାପ୍ରଭୁ ତାଙ୍କୁ ବି ଦୂର କଲେ। ଏ କଳି ଯୁଗର ଘଟଣା। ବଲ୍ଲଭାଚାର୍ଯ୍ୟଙ୍କ ମନରେ ସନ୍ଦେହ ଆସିଲା, ମହାପ୍ରଭୁ ଏତେ ଦୂରରୁ ମହାପ୍ରସାଦ ପାଉଛନ୍ତି କି? ଦେଖୁ ଦେଖୁ ମହାପ୍ରଭୁ ଦର୍ଶନ ଦେଲେ, ସିଂହାସନରେ ବାଲ ଗୋପାଳ ରୂପରେ ଦର୍ଶନ ଦଉଛନ୍ତି। ଗୁରୁଣ୍ଡୁ ଗୋପାଳ ଯୋଉ ଆଣ୍ଠୁଆ ଗୋପାଳ ସ୍ୱରୂପ, ଗୋଟେ ଆଣ୍ଠୁ ଅଛି ସିଂହାସନରେ, ଆଉ ଗୋଟେ ଆଣ୍ଠୁ ଲମ୍ବି ଆସିଛି ସିଧା ଭୋଗ ମଣ୍ଡପ ଯାଏ। ଗୋଟେ ହାତ ଅଛି ସିଂହାସନରେ, ଆଉ ଗୋଟେ ଶ୍ରୀଭୁଜ ଲମ୍ବି ଆସିଛି ଭୋଗ ମଣ୍ଡପ ଯାଏ। ଆଉ ଭୋଗ ମଣ୍ଡପରୁ ଭୋଗ ନେଇକି ମହାପ୍ରଭୁ ଭୋଜନ କରୁଛନ୍ତି। ବଲ୍ଲଭାଚାର୍ଯ୍ୟ ଦେଖିଲେ ଏଇ ତ ଗୋପାଳ, ଏଇ ତ ଗୋପାଳ। सोभित कर नवनीत लिए,
सोभित कर नवनीत लिए।
सूरदास कहते सोभित कर नवनीत लिए,
सोभित कर नवनीत लिए।
कठुला कंठ वज्र केहरि नख,
कटुला कंठ वज्र केहरि नख।
गोरोचन तिलक दिए,
गोरोचन तिलक दिए।
सोभित कर नवनीत लिए,
सोभित कर नवनीत लिए।
धूरी भरे तन सोभित श्याम जो,
धूरि भरे तन सोभित श्याम को।
मुख दधि लेप
लेप किए, हाँ मुख दधि लेप किए।
सोभित कर नवनीत
लिए। सोभित कर नवनीत लिए।
धन्य सूर एक पल यह सुख,
धन्य सूर एक पल यह सुख।
धन्य का सत कल्प जिए,
का सत नयन लिए।
सोभित कर नवनीत लिए।
सोभित कर नवनीत लिए।
एक बाल ଗୋପାଳଙ୍କର ସ୍ୱରୂପ सूरदास ବର୍ଣ୍ଣନ କରନ୍ତି, କେମିତି ଶୋଭା? ଧୂରି ଭରେ ତନ, ସର୍ବାଙ୍ଗରେ ଧୂଳି ଲାଗିଛି, ବ୍ରଜ ଦାଣ୍ଡରେ ଖେଳି ଖେଳି ଶ୍ରୀଅଙ୍ଗରେ ବ୍ରଜ ଧୂଳି ଲାଗିଛି। ଆଉ ମୁଖ ଦଧି ଲେପ ଦିଏ, ମୁହଁରେ ସଦ୍ୟ ଦହି ପ୍ରଭୁ ଲଗେଇଛନ୍ତି। କଠୁଲା କଣ୍ଠ, କଣ୍ଠରେ ପଦକ କଣ୍ଠମାଳି ପିନ୍ଧିଛନ୍ତି ଆଉ ଗୋରୋଚନ ତିଲକ ଦିଏ। ଗୋରୋଚନ ମାନେ ଜାଣ? ଏ ଯୋଉ ଗୋରୋଚନ, ମାତା ଯଶୋଦା ଗୋରୋଚନରେ ତିଲକ ଲଗେଇଛନ୍ତି ଆଉ ହାତରେ ସର ଲବଣୀ ଧରିକି ବାଲ ଗୋପାଳ ସାକ୍ଷାତ ସିଂହାସନରେ ଦର୍ଶନ ଦେଲେ। ଦେଖିକି ବଲ୍ଲଭ ଆଚାର୍ଯ୍ୟ କୃତାର୍ଥ ହେଇଗଲେ। ପ୍ରଭୁ, ଆପଣ ହିଁ ସେ ବ୍ରଜେନ୍ଦ୍ର ନନ୍ଦନ, ଆପଣ ହିଁ ଗୋପାଳ, ଆପଣ ସ୍ୱୟଂ ଶ୍ରୀକୃଷ୍ଣ। ମୋର ସନ୍ଦେହ ହଉଥିଲା କି ଆପଣ ଏତେ ଦୂର ଭୋଗ ଖାଉଛନ୍ତି କି ନାହିଁ, କିନ୍ତୁ ପ୍ରଭୁ ଏତେ ଦୂର କଣ, ଆପଣଙ୍କୁ କେତେ କୋଷ ଦୂର ଦେଲେ ବି ଆପଣ ସେ ଭୋଗକୁ ସ୍ୱୀକାର କରିବେ। ତ ମହାପ୍ରଭୁଙ୍କର ମହାପ୍ରସାଦରେ ମହିମା, ସାକ୍ଷାତ ମହାଲକ୍ଷ୍ମୀ ଭୋଜନ ରନ୍ଧନ କରୁଛନ୍ତି ଏବଂ ସ୍ୱୟଂ ମହାପ୍ରଭୁ ଯାହାକୁ ମଣ ହିଁ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ କି
ଜୟ।
ସାଗର ନନ୍ଦିନୀ କମଳା,
ସାଗର ନନ୍ଦିନୀ କମଳା,
ସ୍ୱାମୀ ସେବାରେ ହୋଇ ଭୋଳା,
ସ୍ୱାମୀ ସେବାରେ ହୋଇ ଭୋଳା,
ଅମୃତ ତୁଲ୍ୟ ଅନ୍ନପାନ,
ଅମୃତ ତୁଲ୍ୟ ଅନ୍ନପାନ,
ବ୍ୟଞ୍ଜନ କରନ୍ତି ରନ୍ଧନ,
ବ୍ୟଞ୍ଜନ କରନ୍ତି ରନ୍ଧନ,
ସେ ଜଗନ୍ନାଥ ଭଗବାନ,
ସେ ଜଗନ୍ନାଥ ଭଗବାନ,
ଆନନ୍ଦେ କରନ୍ତି ଭୋଜନ।
ଆନନ୍ଦେ କରନ୍ତି ଭୋଜନ।
ଏ ମହା ପ୍ରସାଦର ଅନ୍ନ
ଏ ମହାପ୍ରସାଦର ଅନ୍ନ
ଅଟଇ ବିଷ୍ଣୁଙ୍କୁ ଅଭିନ୍ନ।
ଅଟଇ ବିଷ୍ଣୁଙ୍କୁ ଅଭିନ୍ନ।
ଜଗନ୍ନାଥ ମହାପ୍ରଭୁ କି ଶୋଭା ବଡ଼ ସିଂହାର ବେଶ, ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହେବ।
ଜୟ।
ଆଉ ଟିକେ ଗଲେ ପହୁଡ଼ିବେ କମଳା ବିଳାସ,
ହେ ରାଧା କିଶୋର,
ଶ୍ରୀ